କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆଶ୍ୱସ୍ତିର ଖବର। ଆକାଶ ଛୁଆଁ ସୁନା ରୂପା ଦରରେ ଏବେ ବଡ଼ ବ୍ରେକ୍ ଲାଗିଛି। ଘରୋଇ ବଜାର ସହ ବିଶ୍ୱ ବଜାରରେ ମଧ୍ୟ ଦର ଲଗାତାର ହ୍ରାସ ପାଇବାରେ ଲାଗିଛି। ଆଜି ଏମ୍ସିଏକ୍ସ ବଜାରରେ ସୁନା 1.5 ଲକ୍ଷ ତଳକୁ ଖସି ଆସିଥିବା ବେଳେ ରୂପା ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ ସପ୍ତାହରେ 1,80,000 ଟପିଥିବା ସୁନା ହଠାତ୍ କାହିଁକି ଶସ୍ତା ହେଲା? କେତେ ଦିନ ଯାଏ ଜାରି ରହିବ ଏହି ଟ୍ରେଣ୍ଡ? ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି କାରବାର ଆରମ୍ଭରୁ ହିଁ ସୁନା ଦରରେ ଦ୍ରୁତ ହ୍ରାସ ଦେଖିବାକୁ ମିଳିଛି। 1.5 ଲକ୍ଷ ତଳେ ସୁନା। ଆଜି ସୁନା ଦର 3,964 ଟଙ୍କା ହ୍ରାସ ପାଇ 1,49,082 ଟଙ୍କାରେ ପହଞ୍ଚିଛି। କାରବାର ସମୟରେ ଏହା ସର୍ବନିମ୍ନ 1,48,455 ଟଙ୍କାକୁ ମଧ୍ୟ ଛୁଇଁଥିଲା। ସୁନା ପଛେ ପଛେ ରୂପା ମଧ୍ୟ ନିମ୍ନମୁଖୀ ହୋଇଛି। କେଜି ପିଛା ରୂପା ଦର ପ୍ରାୟ 16,131 ଟଙ୍କା ହ୍ରାସ ପାଇ 2,52,719 ଟଙ୍କାରେ କାରବାର କରୁଛି। 2026ରେ ରୂପା 4.20 ଲକ୍ଷ ଟପିଥିବା ବେଳେ ଏବେ ଏହି ହ୍ରାସ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ଯଦିଓ ଏବେ ଦର କମୁଛି, କିନ୍ତୁ ବିଶ୍ଳେଷଣ ଅନୁଯାୟୀ ଏହା ବେଶୀ ଦିନ ରହିବ ନାହିଁ। ୟୁବିଏସ୍ର ରିପୋର୍ଟ କହୁଛି ଯେ 2026 ଜୁନ୍ ଜୁଲାଇ ସୁଦ୍ଧା ସୁନା ଦର ପୁଣି ବଢ଼ିପାରେ ଏବଂ ଏହା ଆଉନ୍ସ ପିଛା 6,200 ଡଲାରରେ ପହଞ୍ଚିବା ଅନୁମାନ କରାଯାଉଛି। ତେବେ ସୁନା କିଣିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ କି ନୁହେଁ, ତାହା ବଜାର ସ୍ଥିତି ଉପରେ ନିର୍ଭର କରୁଛି। ହେଲେ ଆଗାମୀ ଦିନରେ ଦର ପୁଣି ବୃଦ୍ଧି ପାଇବା ଆଶଙ୍କା ଥିବାରୁ ଗ୍ରାହକ ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲେଣି। Bureau report, Utkal mail TV.